ହଁ, ସମସ୍ତେ ଦେଖୁଥିବ କି ପଛଆଡ଼େ ଆମର ଦୁଇଟା ମ୍ୟାପ୍ ଅଛି, ଗୋଟେ ଇଣ୍ଡିଆ ଆଉ ଗୋଟେ ଓଡ଼ିଶା ମ୍ୟାପ୍। ଆମେ ଆଜି ଓଡ଼ିଶାର ରେପିଡ ଫାୟାର, ଓଡ଼ିଶାର ଜିଓଗ୍ରାଫି ଆଉ ୱାଇଲ୍ଡ ଲାଇଫ ବିଷୟରେ କିଛି 5 ମିନିଟରେ ଚେଷ୍ଟା କର୍ମା ସବୁନୁ ଅଧିକା ଇନଫର୍ମେସନ ଜାନବାର୍ ଲାଗି। ଆମେ ଜାଣିଛା କି ଓଡ଼ିଶା ଏଇଟା କେନେ ଅଛେ? ଇଣ୍ଡିଆର ଇଷ୍ଟ ପାର୍ଟରେ ଅଛେ। ଆମେ ଜାଣିଛା କି ଓଡ଼ିଶାରେ it is blessed with a coast line. କାହାର ନା ବେ ଅଫ ବେଙ୍ଗଲ। କେତେଟା ଷ୍ଟେଟରେ କୋଷ୍ଟ ଲାଇନ ଇଣ୍ଡିଆର ଅଛି କି? ନଅଟା ଷ୍ଟେଟରେ। ସାତଟା ସାଙ୍ଗେ ଲ୍ୟାଣ୍ଡ ବାଉଣ୍ଡରିଜ, ଆଠଟା ସାଙ୍ଗେ Tropic of Cancer। Tropic of Cancer ଓଡ଼ିଶାରେ ଯାଉଛେ କାଁ? Is it Tropic of Cancer passes through Odisha? No. କିନ୍ତୁ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଓଡ଼ିଶାରେ ପାସ୍ କରୁଛେ। ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ପାଞ୍ଚଟା ଷ୍ଟେଟରେ ପାସ୍ କରୁଛେ, UP, ଦେନ୍ MP, ଦେନ୍ ଛତିଶଗଡ଼, ତାପରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ। ତ ଟ୍ରପିକ ଅଫ କ୍ୟାନ୍ସର ଓଡ଼ିଶାରେ ପାସ୍ ନାଇଁ କରବାର, କିନ୍ତୁ ଓଡ଼ିଶାରେ କେନ୍ଟା ପାସ୍ କରୁଛେ? Indian Standard Time, that is 82 degree half. ତାପରେ ଆମେ ଦେଖିଛା ଓଡ଼ିଶାରେ ଗୋଟେ ଲମ୍ବା କୋଷ୍ଟ ଲାଇନ ଅଛେ, ତାର ନା ମାନେ କାଣା ଉତ୍କଳ କୋଷ୍ଟ ଲାଇନ ବି କୁହାଯାଏସି। କେତେ ସେଟା? 485 କିଲୋମିଟର। କେତେଟା ଡିଷ୍ଟ୍ରିକ୍ଟରେ ପାସ୍ କରୁଛେ? ସାତଟା ଡିଷ୍ଟ୍ରିକ୍ଟରେ। କେନ୍ କେନ୍ ନଦୀରୁ? ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା। ଇନେ କାଣା ପହଲା ହେଲା ବାଲେଶ୍ୱର। କେନ୍ଥି ଲାଗି ଫେମସ? ଚାନ୍ଦିପୁର ସି ବିଚ୍ ଲାଗି, ଯେନେ ତମେ ଚାଲି ପାରବ। ଭଦ୍ରକ ଧାମରା ପୋର୍ଟ ଅଛେ, କ୍ଲିୟର? କେନ୍ଦ୍ରାପଡ଼ା ଦୁଇଟା ଜିନିଷ ଲାଗି, ଭିତରକନିକା ଗୁଟେ ଯେନ୍ଟା କି ନ୍ୟାସନାଲ ପାର୍କଟେ ବି, ୱାଇଲ୍ଡ ଲାଇଫ ସାଙ୍କଚୁଆରୀଟେ ବି, ରାମସର ସାଇଟଟେ ବି, କ୍ଲିୟର? ଯେନ୍ଟା କି ଏଠାନେ ଅଛେ। ଆଉ ଗୁଟେ କାଣା କେନ୍ଦ୍ରାପଡ଼ାରେ ଗହିରମାଥା। ସୋ ସେ ଦୁଇଟା ଜିନିଷ ଲାଗି କେନ୍ଦ୍ରାପଡ଼ା ୱେଲ ନୋନ୍। ଜଗତସିଂହପୁର ଜାଣିଛ, ଓଡ଼ିଶାର ଏକମାତ୍ର major port Paradip Port is located. ତାପରେ ଆମେ ଚିଲିକା ଲେକ୍ ଜାଣିଛ କି ଚିଲିକା ଲେକ୍ ୱାର୍ଲଡ ଫେମସ, ୱାର୍ଲଡର ବା ଇଣ୍ଡିଆର ଫାର୍ଷ୍ଟ ରାମସର ସାଇଟ୍ ଚିଲିକା। କେତେଟା ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁଟ ହେଇଛେ ବା ସ୍ପ୍ରେଡ ହେଇଛେ? ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଚିଲିକା ଲେକ୍ ଇଣ୍ଡିଆର ଫାର୍ଷ୍ଟ କେନ୍ଟା ରାମସର ସାଇଟ୍। ଚିଲିକା ଲେକ୍ ଏସିଆର ଲାର୍ଜେଷ୍ଟ ବ୍ରେକିଶ ୱାଟର ଲେକ୍ ବା ଏସିଆର ଲାର୍ଜେଷ୍ଟ ଲେଗୁନ ବି କୁହାଯାଉଛି। କ୍ଲିୟର? ସାତଟା ଡିଷ୍ଟ୍ରିକ୍ଟ। ନେକ୍ସଟ ଉପରେ ନର୍ଦର୍ନ ପ୍ଲେଟ୍ୟୁ କେନ୍ଥି ଲାଗି ଫେମସ? ମିନେରାଲ ରିସୋର୍ସ ଲାଗି, ବା ଇ ପାର୍ଟ କେ ଆମେ ଛୋଟା ନାଗପୁର ପ୍ଲେଟ୍ୟୁ କହୁଛାଁ ବା ମିନେରାଲ ବେଲ୍ଟ କହୁଛାଁ। ଆଉ ଓଡ଼ିଶାର ମିନେରାଲ ବେଲ୍ଟ କେନ୍ଟା? Mainly northern part. କେନ୍ କେନ୍ ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେନ୍ ଢେଙ୍କାନାଳ, ଓକେ, ଅନୁଗୁଳ, ରାଇଟ୍? ଆଉ ଓଡ଼ିଶାରେ ଇଣ୍ଡିଆର ପାଖାପାଖି 20% ମିନେରାଲ ରିସୋର୍ସ ଖାଲି ଓଡ଼ିଶାରେ ଅଛି। ଆଉ ଇଣ୍ଡିଆର ହାଏଷ୍ଟ କେନ୍ଟା? କ୍ରୋମାଇଟ୍। ଇଣ୍ଡିଆର ହାଏଷ୍ଟ କ୍ରୋମାଇଟ୍ ବା କ୍ରୋମିୟମ କୁହାଯାଉଛେ, ନିକେଲ, ମ୍ୟାଙ୍ଗାନିଜ, ବକ୍ସାଇଟ୍। ଇଣ୍ଡିଆର ଲାର୍ଜେଷ୍ଟ ରିଜର୍ଭ ଖାଲି ଓଡ଼ିଶାର ଅଛେ। ସେକେଣ୍ଡ ଲାର୍ଜେଷ୍ଟ ରିଜର୍ଭ କେନ୍ଟା? କୋଲ ବି ଓଡ଼ିଶାରେ ହିଁ ଅଛେ। ଆଉ ସେଥିର୍ ଲାଗି ଆମେ ପ୍ରଡକ୍ଟିଭ ୟୁଜ କରିକି ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡକ୍ସନ, ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ, ଇଣ୍ଡିଆର ଲାର୍ଜେଷ୍ଟ ବକ୍ସାଇଟ୍ ବା ଆଲୁମିନିୟମ ପ୍ରଡକ୍ସନ ଖାଲି ଓଡ଼ିଶା। So Odisha is the largest producer of aluminium. Odisha is the largest producer of stainless steel. ଏଟା କେନ୍ଥି ଲାଗି ପସିବଲ? ଦୁଇଟା ଜିନିଷ ଲାଗି କି ମିନେରାଲ ରିସୋର୍ସ ଭରପୁର ପରିମାଣରେ ଅଛେ, ତାର ସାଙ୍ଗେ ବେଟର ଟେକ୍ନୋଲୋଜି। ଦୁଇଟା ମେଜର ଇଣ୍ଡଷ୍ଟ୍ରିଜ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜର୍ମାନୀର କୋଲାବୋରେସନ୍ସରେ, ଆଉ ଗୋଟେ ହେଲା ନାଲକୋ କେନେ ଦାମନଯୋଡ଼ି, ଆଉ ଗୋଟେ କେନେ ଅନୁଗୁଳରେ ଅଛି, right? Land of six delta ଆମେ ଜାଣିଥିଲା। ତାପରେ ହିଲି ରିଜିଅନ୍ସ, ହିଲି ରିଜିଅନ୍ସ ତଲାଡେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି। ଗଜପତିର କେନ୍ତିଟା? ମହେନ୍ଦ୍ରଗିରି। ଓଡ଼ିଶାରେ ଏକମାତ୍ର ବାୟୋସ୍ଫିୟର ରିଜର୍ଭ ଅଛେ, ସେଟା ଶିମିଳିପାଲ। ଆଉ ସେକେଣ୍ଡଟା ମହେନ୍ଦ୍ରଗିରି ଗଜପତିକେ ପ୍ରପୋଜ କରାହେଇଛେ, ବଟ୍ ଏବେ ତକ୍ ସେଟା ଫାଇନାଲ ନାଇଁ ହେବାର ତାଲ। Central government so far they have not taken any decisions. And next one, Koraput. ଇନେ ହିଁ ଦେଓମାଲି ଅଛେ, ଓଡ଼ିଶାର ହାଇଏଷ୍ଟ ପିକ୍। ଇ ସବୁକେ ଛାଡ଼ିଦେଲେ ଅଦର ଇମ୍ପୋର୍ଟାଣ୍ଟ ହିଲ୍ସ ଶିମିଳିପାଲ। ଶିମିଳିପାଲର ନାଁ କେନ୍ଥି ଲାଗି ଶିମିଳିପାଲ କୁହାଯାଉଛେ? ସେମୁଲ ଟ୍ରି ସେନେ ଦେଖାଯାଏସି। ସେମୁଲ ଗୁଟେ ପ୍ରକାର ଗଛ, ଯେନେ କି କଟନ ସିଲ୍କ ପ୍ରଡକ୍ସନ ସେଠାନେ ହିଁ ହେସି। ସେଟାକେ ଛାଡ଼ିଦେଲେ ମେଜର ରିଭର୍ସ ଆମେ ପଢିଥିଲା। କେନ୍ କେନ୍ଟା ରିଭର? ସୁବର୍ଣ୍ଣରେଖା ଟୁ ଋଷିକୁଲ୍ୟା, ତାପରେ ବୁଢ଼ାବଲଙ୍ଗ ମୟୂରଭଞ୍ଜ, ବୈତରଣୀ କେନ୍ଦୁଝର ଆଣ୍ଡ ବ୍ରାହ୍ମଣୀ ସୁନ୍ଦରଗଡ଼, ବେଦବ୍ୟାସନୁ ବାହାରିକି ଶଙ୍ଖ ଆଉ କୋଏଲ ମିଶିକି। କ୍ଲିୟର? ତ ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଦେନ୍ ମହାନଦୀ ଆଣ୍ଡ ଋଷିକୁଲ୍ୟା। ପ୍ରଶ୍ନ ଘା ଘା ଆଇସି କି which river do not form delta? That is Rushikulya river do not form delta. Clear? So ଇ ସବୁକେ ଛାଡ଼ିଦେଲେ ୱାଇଲ୍ଡ ଲାଇଫରେ ଆମେ ଦେଖିଥିଲା କି ଓଡ଼ିଶାରେ ଇଣ୍ଡିଆର ପାଖାପାଖି 40% ବା, ନାଇଁ, ନାଇଁ, ଇଣ୍ଡିଆର 7% ଫରେଷ୍ଟ ରିସୋର୍ସ ଓଡ଼ିଶାରେ ଅଛେ, କିନ୍ତୁ ଓଡ଼ିଶାର ପାଖାପାଖି 40%, that is 39 point something, that much of forest is covered in Odisha. 39% forest covered in Odisha. Clear? ସେଟାକେ ଛାଡ଼ିଦେଲେ ଆମେ ଦେଖିଲା କି ଦୁଇଟା ନ୍ୟାସନାଲ ପାର୍କ, ଭିତରକନିକା, ଶିମିଳିପାଲ। କ୍ଲିୟର? ଦେନ୍ ତିନିଟା କାଣା? ତିନିଟା ହେଲା ଏଲିଫେଣ୍ଟ ରିଜର୍ଭ। ପ୍ରୋଜେକ୍ଟ ଏଲିଫେଣ୍ଟ ଯେତେବେଳେ 1993ରେ ଲଞ୍ଚ କରାଗଲା, ଏବେ ତକ୍ ଇଣ୍ଡିଆର 33ଟା ଏଲିଫେଣ୍ଟ ରିଜର୍ଭ ଅଛେ, ସେଥିରୁ ତିନିଟା ଓଡ଼ିଶାର। ଇଣ୍ଡିଆର 54ଟା, 54ଟା ଟାଇଗର ରିଜର୍ଭ ଅଛେ, ସେଥିରୁ ଦୁଇଟା ଓଡ଼ିଶାର, that is Satkosia and Similipal. ଇଣ୍ଡିଆରେ 75ଟା ରାମସର ସାଇଟ୍ ଅଛେ, ସେଥିରୁ ଛଅଟା ଓଡ଼ିଶାର। କାଣା କାଣା? ପହଲା ତ ରାମସର ସାଇଟ୍ ଚିଲିକା, ତାପରେ ଅଂଶୁପା, ଯେନ୍ଟା କି ତମେ କେନେ ପାଇବ? କଟକରେ। ଚିଲିକା, ଅଂଶୁପା, ଭିତରକନିକା କେନ୍ଦ୍ରାପଡ଼ା, ତିନ। ତାର ବାହାରେ ହୀରାକୁଦ ଚାର, ସମ୍ବଲପୁରରେ। ତାପରେ ତମ କେନ୍ଟା? ତାମ୍ପରା ପାଞ୍ଚ, କେନେ ଅଛେ? ଗଞ୍ଜାମରେ। ତାପରେ 6 ନମ୍ବର କାଣା? ସାତକୋଶିଆ, ଯେନ୍ଟା କି ତମେ ବୌଦ୍ଧରେ, ଅନୁଗୁଳରେ ତମେ ପାଇବ। ତ ଛଅଟା ରାମସର ସାଇଟ୍। ଆଉ ଏକମାତ୍ର ବାୟୋସ୍ଫିୟର ରିଜର୍ଭ ସେଟା ହେଲା ଶିମିଳିପାଲ। ଇଟା ତ କେନ୍ଟା ନ୍ୟାଚୁରାଲର। ଆର୍ଟିଫିସିଆଲ୍ସରେ କାଣା? ଆର୍ଟିଫିସିଆଲ୍ସ ଏସିଆର in fact largest artificial dam, that is Hirakud Dam. Hirakud dam ପାଖାପାଖି ସେ ଡ୍ୟାମ୍ ଖାଲି 4.6 କିଲୋମିଟର, ଆଉ ଯେନ୍ଟା କି ଟୋଟାଲଟା ଯଦି ଦେଖମା 26 କିଲୋମିଟର ସ୍ପ୍ରେଡ ହେଇଛେ। ଆଣ୍ଡ ଇ ସବୁକେ ଛାଡ଼ିଦେଲେ ଆହୁରି ବି ବହୁତରେ, ଯେନ୍ତା କି ଆର୍ଟିଫିସିଆଲ୍ସରେ ଆମେ, ଆର୍ଟିଫିସିଆଲ୍ସ ତ ନାଇଁ, ଆମେ ଯେନ୍ଟା କହୁଛେ ଜୁଲୋଜିକାଲ ପାର୍କ ନନ୍ଦନକାନନ ସମସ୍ତେ ଜାଣିଥିବ। ୱାର୍ଲଡରେ ଗୋଟେ ଆସୋସିଏସନ ଅଛି, World Association for Zoological Park and Aquarium, ତାହାକେ ୱାଜା କୁହାହେସି। ଆର୍ ଇଣ୍ଡିଆର ଗୁଟେ ମାତ୍ର ଜୁଲୋଜିକାଲ ପାର୍କ ସେଠାର ମେମ୍ବର ହେ, ଯେନ୍ଟା କି ନନ୍ଦନକାନନ। ଆଉ ନନ୍ଦନକାନନ, you are well known for which one? Breeding of white tiger, breeding of gharial, ମାନେ breeding of crocodiles and breeding of many more things. Clear now? So this is all about our Odisha geography, that is, which is rich in mineral resource, which is rich in wildlife, which is rich in a very important coastline, ଯେନ୍ଟା କି ଆମ ସି ବିଚ୍ ବହୁତ ହି ଫେମସ ହେ। ଜାଣିଛ କେନ୍ ପୁରୀର which sea beach that is very very well known, that is Golden Beach ବି ଆମେ କହୁଛାଁ। ଇଣ୍ଡିଆର, ୱାର୍ଲଡର ଗୁଟେ ଇମ୍ପୋର୍ଟାଣ୍ଟ ବିଚ୍ ମାନଙ୍କର ଗୁଟେ ରେକଗ୍ନାଇଜ କରାଯାଏସି, ତାହାକେ କୁହାଯାଏସି, ଯେନ୍ଟା କି ଆମେ କାଣା କୁହାଯାଏସି, Blue Flag Lagoon, I think. ସେଥିରେ ୱାର୍ଲଡର ବହୁତରେ ଅଛେ, ଡେନମାର୍କର ଗୁଟେ ଆସୋସିଏସନ, ଆଉ ଇଣ୍ଡିଆର 10ଟା ବିଚ୍, 10ଟା ବିଚ୍ ଭିତରୁ ଓଡ଼ିଶାର ପୁରୀ ବିଚ୍ ସେ ଷ୍ଟାଟସ ପାଇଛେ and Blue Flag Lagoon, right? And that is କେନ୍ଥି ଲାଗି? କ୍ଲିନ୍ ଲାଗି। ଆଉ ସୋ ପୁରୀର ଗୋଲ୍ଡେନ ବିଚ୍ କ୍ଲିୟର। ଆଉ ଅଦର ବିଚ୍ କାଣା? ଚନ୍ଦ୍ରଭାଗା beach, Gopalpur at Ganjam and Chandipur at which one? Chandipur at Baleshwar. So this is all about of our Odisha's geography and wildlife. Comment it, guys.